ପିଲାମାନେ, ଆଜି ଆମେ ପାଠ 22 କ ପ୍ଲସ୍ ତ ତ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ, ଘରେ ବଡ଼ ପାଟିରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ଭିଡ଼ିଓଟିକୁ ବାରମ୍ବାର ଦେଖ ଓ ଠିକ୍ ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ଡରେ ଆକାରେ ଡା, ତ ର ଡାକ୍ତର। ମ ଣରେ ହର୍ଷେଇ ଣି, ମରେ ହର୍ଷଉ ମୁଁ, ତରେ ଆକାର ତା ମଣିମୁକ୍ତା। ମରେ ହର୍ଷଉ ମୁଁ ତ ମୁକ୍ତ, ର ତ ରକ୍ତ। ତାଲବେ ସ ତରେ ହର୍ଷେଇ ତି ଶକ୍ତି। ଅନ୍ତସ୍ଥ ଜରେ ହର୍ଷଉ ଯୁ ତରେ ହର୍ଷେଇ ତି ଯୁକ୍ତି। ଆ ଦନ୍ତେ ସ ତ ଆସକ୍ତ। ବରେ ହର୍ଷେଇ ବି ର ତ ବିରକ୍ତ। ବରେ ହର୍ଷେଇ ବି ଭ ତ ବିଭକ୍ତ। ବରେ ହର୍ଷେଇ ବି ଅନ୍ତସ୍ଥ ଜରେ ହର୍ଷଉ ଯୁ ତ ବିଯୁକ୍ତ। ଡରେ ଆକାରେ ଡା, ତ ରରେ ଆକାର ରା, ଣରେ ଦୀର୍ଘ ଈ ଣି ଡାକ୍ତରାଣୀ। ଅନ୍ତସ୍ଥ ଜରେ ହର୍ଷଉ ଯୁ ତରେ ଆକାର ତା କ୍ଷ ର ଯୁକ୍ତାକ୍ଷର। ଅନ୍ତସ୍ଥ ଜ ଥରେ ଆକାର ଥା ତାଲବେ ସ ତରେ ହର୍ଷେଇ ତି ଯଥାଶକ୍ତି। ତାଲବେ ସ ତରେ ହର୍ଷେଇ ତି ତାଲବେ ସରେ ଆକାରେ ସା ଳରେ ଦୀର୍ଘ ଇଳି ଶକ୍ତିଶାଳୀ। ସଂଯୁକ୍ତା ଶକ୍ତିନଗରର ଭକ୍ତବାବୁଙ୍କ ଝିଅ। ସେ ଜଣେ ଡାକ୍ତରାଣୀ। ସେ ସରକାରୀ ଡାକ୍ତରଖାନାରେ କାମ କରନ୍ତି। ପ୍ରତିଦିନ ରୋଗୀଙ୍କ ରକ୍ତ ପରୀକ୍ଷା କରି ଔଷଧ ଲେଖନ୍ତି। କେବେହେଲେ ରୋଗୀଙ୍କ ଉପରେ ବିରକ୍ତ ହୁଅନ୍ତି ନାହିଁ। ଗରିବ ରୋଗୀମାନଙ୍କୁ ମଧ୍ୟ ଯଥାଶକ୍ତି ସାହାଯ୍ୟ କରନ୍ତି। ବିଷୟଟିକୁ ଭଲ ଭାବରେ ବଡ଼ ପାଟିରେ ପଢ଼ିବା ପାଇଁ ଅଭ୍ୟାସ କରିବ। ଧନ୍ୟବାଦ।